ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କର ଉପସ୍ଥାପିକା ସୁନୀତା ପଣ୍ଡା ଆଜି ଆପଣମାନଙ୍କ ପାଇଁ ଆଣିଦେଉଛି ଆଉ ଗୋଟିଏ ହୃଦୟସ୍ପର୍ଶୀ ସଚେତନ ଧର୍ମୀ ଗଳ୍ପ, ଯେଉଁ ଗଳ୍ପଟିର ମୂଳ ରଚୟିତା ହେଉଛନ୍ତି ମହାତ୍ମା ଆନନ୍ଦ ସ୍ୱାମୀ ଆଉ ଯାହାକୁ ଭାଷାନ୍ତର କରିଛନ୍ତି ପଣ୍ଡିତ ବିଶିକେଶନ ଶାସ୍ତ୍ରୀ ମହୋଦୟ। ତ ଚାଲନ୍ତୁ ଶୁଣିବା ଆଜିର ଗଳ୍ପ, ଶାଶୁଙ୍କର ମନ ପରିବର୍ତ୍ତନ। ଗୋଟିଏ ପରିବାରରେ ଶାଶୁ ଶ୍ୱଶୁର ଥାଆନ୍ତି। ତାଙ୍କର ଗୋଟିଏ ମାତ୍ର ପୁଅ ଥାଏ। ସେଇ ପୁଅର ବିବାହ ପାଇଁ ପାତ୍ର ଖୋଜା ଚାଲିଥିଲା। ତାଙ୍କ ପୁଅ ପାଇଁ ଗୋଟେ ସୁଗୁଣ ସୁଶ୍ରୀ ବୋହୂଟିଏ ମିଳିଗଲା। କିଛି ଦିନ ପରେ ପୁଅର ବିବାହ ସରିଯାଇଥାଏ। ଶାଶୁ ଟିକେ ବଦରାଗୀ, ସବୁ କଥାରେ ଚିଡ଼ଚିଡ଼ି ହୁଅନ୍ତି, ଯାହା ସହିତ ବି ଛୋଟ ଛୋଟ କଥାରେ ଝଗଡ଼ା କରନ୍ତି। ବୋହୂଟି ବହୁତ ଅମାୟିକ ସ୍ୱଭାବର, ବହୁତ ଭଲ, ବହୁତ ଶାନ୍ତଶିଷ୍ଟ। ଆପଣମାନେ ତ ଜାଣିଥିବେ, ବୋହୂଟିଏ ନୂଆ କରି ଘରକୁ ଆସିଲେ ଶାଶୁମାନେ ପ୍ରାୟତଃ ବୋହୂମାନଙ୍କ ଉପରେ ଟିକେ ଅଧିକା ଚାପ ପକାଇଥାନ୍ତି। ଶାଶୁମାନେ ମନରେ ଭାବନ୍ତି ନା, ବୋହୂଟିଏ ଆସିଲେ ବା ସ୍ତ୍ରୀଟିଏ ଆସିଲେ ପୁଅଟି ଆମକୁ ଆଉ ଆଗ ଭଳି ଭଲ ପାଇବନି, ତା ସ୍ତ୍ରୀ ପ୍ରତି ତାର ଟିକେ ଅଧିକା ଦୁର୍ବଳତା ରହିବ, ଆମ ପ୍ରତି ଭଲ ପାଇବାଟା ଦୁଇ ଭାଗ ହେଇଯିବ। ସେଇଭଳି ଭାବେ ପ୍ରତ୍ୟେକ ଶାଶୁ ବୋହୂମାନଙ୍କ ଉପରେ ଟିକେ ଚାପ ଦିଅନ୍ତି, ପ୍ରତ୍ୟେକ କଥାରେ ଟିକେ ଇଆଡ଼ୁ ସିଆଡ଼ୁ କୁହନ୍ତି ଆଉ ଘରର ଚାଲିଚଳଣି, ସଂସ୍କୃତି, ପରମ୍ପରା ବିଷୟରେ ମଧ୍ୟ ଅବଗତ କରାନ୍ତି। ଝିଅଟିଏ ବି ତା ମା ଘରୁ ଆସିଥାଏ, ମା ଘରେ ବିଶେଷ କିଛି କାମ କରିନଥାଏ। ଯେତେବେଳେ ସେ ପ୍ରଥମ କରି ଶାଶୁ ଘରକୁ ଆସିଥାଏ, ତା ମନରେ ମଧ୍ୟ ଅନେକ ଚିନ୍ତା ରହିଥାଏ। ଶାଶୁ ଘରେ କେମିତି ଖାପ ଖୁଆଇ ଚଳିବି, ଶାଶୁ ଶ୍ୱଶୁର ନଣନ୍ଦ ଦିଅରଙ୍କ ମନ ଧରି ରହିବି, ଏସବୁ ଚିନ୍ତା ତାକୁ ଘାରୁଥାଏ। ମା ଘରେ ସେ ସକାଳ 8ଟାରେ ଉଠିଲେ ଚଳୁଛି, କିନ୍ତୁ ଶାଶୁ ଘରେ ସେସବୁ ଚଳିବନି। ଏଇସବୁ ମନରେ ଭାରି ଭୟ ଥାଏ ତାର। ଏଇଭଳି ଭାବେ ଯେତେବେଳେ ବୋହୂଟି ଶାଶୁଘରକୁ ଆସିଛି, ଶାଶୁ ତ ଟିକେ ରାଗି, ସେ ଆରମ୍ଭ କରିଦିଅନ୍ତି ବୋହୂ ଉପରେ ନିର୍ଯାତନା। କଥା କଥାରେ ରାଗନ୍ତି, ମୋ ପୁଅ ତୋ କଥାରେ ରହିବ, ମୋ କଥା ଆଉ ଶୁଣିବନି, ତୋତେ ହିଁ ଅଧିକା ଭଲ ପାଇବ, ଏଇ କାମଟାକୁ ଏମିତି କାହିଁକି କଲୁ, ସେଇ କାମଟାକୁ ସେମିତି କାହିଁକି କଲୁ, ଆଜି ଏତେ ଲେଟ୍ରେ କାହିଁକି ଉଠିଲୁ, ମୋ ପୁଅ ସହିତ ସବୁବେଳେ କାହିଁକି କଥା ହେଉଛୁ, ଏମିତି ଅନେକ କଥା ତାକୁ ତାଗିଦ କରନ୍ତି ଆଉ ବୋହୂ ଉପରେ ଗରଗର ହୁଅନ୍ତି। ବୋହୂଟି ବହୁତ ଶାନ୍ତଶିଷ୍ଟ। ଶାଶୁ ଯାହା କହିଲେ ବି ବୋହୂଟି କିଛି ବି କଥାକୁ ଧରେନି। ପ୍ରତ୍ୟେକ କାମକୁ ସେ କେମିତି ସୁରୁଖୁରୁରେ କରିବ ସେ କଥା ହିଁ ସେ ଭାବୁଥାଏ ଏବଂ ସବୁବେଳେ ଶାଶୁ ଶ୍ୱଶୁରଙ୍କ ମନ ଧରିକି ଚଳୁଥାଏ। ଏହିଭଳି ଭାବେ ଶାଶୁ ଦେଖନ୍ତି ବୋହୂ କୌଣସି କଥାରେ ଜବାବ ଦେଉନି କି ତାଙ୍କ ସହିତ ପାଟିରେ ପାଟି ଦେଉନି। ଏହା ଦେଖି ସେ ଆଉ ଟିକେ ଅଧିକା ରାଗିଯାଆନ୍ତି। ଥରେ କ'ଣ ହେଇଛି ନା, ବୋହୂଟି ତା ବାପ ଘରକୁ ଯିବା ପାଇଁ ବାହାରିଛି। ଆଗକୁ ରଥଯାତ୍ରା ଅଛି। ବାପଘର ତରଫରୁ ବୋହୂଟିର ଭାଇ ଡାକିବା ପାଇଁ ଆସିଛି। ଠିକ୍ ସେତିକି ବେଳେ ଶାଶୁ କୁହନ୍ତି, ତୋ ବାପା କ'ଣ ସାନ ଭାଇକୁ ପଠେଇଦେଲା ତୋତେ ଡାକିବା ପାଇଁ? ତୋ ବାପାର କ'ଣ ସମୟ ନାହିଁ? ତୋ ବାପା କାହିଁ ଆସିଲେନି ତୋତେ ଡାକିବା ପାଇଁ? ତୋ ମା କ'ଣ ଏତିକି ଜାଣିନି? ଏମିତି ରାଗୁଥାନ୍ତି। ବୋହୂଟି କିଛି ଉତ୍ତର ଦେଉନଥାଏ। ତାପରେ ଅଫିସରୁ ପୁଅ ଆସେ। ପୁଅ ମାଆକୁ ଟିକେ ବୁଝାଏ, ବାବାଙ୍କର କାମ ଅଛି, ସେଥିପାଇଁ ସେ ଆସିପାରିଲେନି, ଆଉ ଭାଇ ତ ଆସିଛି, ତା ସହିତ ସେ ଯାଉ। ଏ କଥା ଶୁଣି ମା ବା ଶାଶୁ ବହୁତ ରାଗିଯାଆନ୍ତି, କାହିଁକି ନା ତାଙ୍କ କଥା ରହିଲାନି। ପୁଅ ବୁଝେଇ ସୁଝେଇକି ବୋହୂର କଥାରେ ପଡ଼ିକି ବୋହୂକୁ ତା ମା ଘରକୁ ଛାଡ଼ିଦେଲା। ଏଥିରେ ଶାଶୁଙ୍କର ରାଗ ବହୁତ ବଢ଼ିଯାଇଛି। ବୋହୂଟି ତା ମା ଘରୁ ଯେତେବେଳେ ଫେରିଛି, ସାଥିରେ ଶାଢ଼ୀ, ଚୁଡ଼ି, ସ୍ୱାମୀଙ୍କ ପାଇଁ ଡ୍ରେସ୍, ଶ୍ୱଶୁରଙ୍କ ପାଇଁ ଡ୍ରେସ୍, ଶାଶୁଙ୍କ ପାଇଁ ଲୁଗା, ଯୋଗାଡ଼, ମିଠା, ଖଜା, ନଡ଼ିଆ, କଦଳୀ ସବୁ କିଛି ନେଇକି ଆସିଛି। କିନ୍ତୁ ଶାଶୁଙ୍କର ଭାରି ରାଗ ନା, ମୋ କଥାକୁ କାଟି ସେ ତା ମା ଘରକୁ ପଳେଇଲା। ତା ବାପା ଡାକିବାକୁ ଆସିଥାନ୍ତା, ତାପରେ ବୋହୂ ଯାଇଥାନ୍ତା ତା ମା ଘରକୁ। ନା, ଭାଇଟା ଡାକିବାକୁ ଆସିଲା, ତା ସାଥିରେ ପୁଅ ମୋର ଛାଡ଼ିଦେଲା। ଏମିତି ରାଗିକି ଥାଆନ୍ତି। ବୋହୂଟି ଯେତେବେଳେ ଯୋଗାଡ଼ ସବୁ ନେଇକି ଆସିଲା, ଶାଶୁକୁ ମୁଣ୍ଡିଆ ମାରିଲା, ସବୁ ଯୋଗାଡ଼ ଦେଖେଇଲା, ବୋଉ ଦେଖ, ମୋ ମା ଘର ଏଇଟା ଦେଇଛନ୍ତି, ସେଇଟା ଦେଇଛନ୍ତି। ସେତେବେଳେ ଶାଶୁଟି ମୁହଁ ମୋଡ଼ିବାକୁ ଆରମ୍ଭ କଲେ। କହିଲେ, ଥାଉ, ତୋ ଯୋଗାଡ଼ ମୋର ଦେଖିବାର କିଛି ଦରକାର ନାହିଁ। ମୁଁ ତୋତେ ମନା କରୁଥିଲି ଯିବା ପାଇଁ, ତୁ ମୋ କଥା କାଟିକିନା ତୋ ମା ଘରକୁ ଗଲୁ। ଏବେ ମୋତେ କାହିଁକି ଯୋଗାଡ଼ ଫୋଗାଡ଼ ସବୁ ଦେଖାଉଛୁ? ମୋ ଦେଖିବାର କିଛି ନାହିଁ। ଏମିତି ରାଗିକି ଫଣ ଫଣ ହେଉଥାନ୍ତି। ତାପରେ ବୋହୂକୁ କହୁଛନ୍ତି, ତୋ ମାଆର କ'ଣ ଏତିକି ଇଏ ନାହିଁ? ତୋତେ କ'ଣ ଏତିକି ଶିଖେଇନି? ଶାଶୁ ସହିତ କେମିତି ବ୍ୟବହାର କରିବାର କ'ଣ ତୁ ଜାଣିନୁ? କୌଣସି କଥାରେ କ'ଣ ଉତ୍ତର ଦେଉନୁ? ମୁଁ ଯେତେ ଯାହା କହିଲେ କ'ଣ ତୁ ଚୁପ୍ ହେଇକି ରହୁଛୁ? ତୁ କ'ଣ ମଣିଷ ନା ପଥର? କିଛି ଉତ୍ତର କାହିଁ ଦଉନୁ? ଏମିତି ରାଗୁଥାନ୍ତି। ବୋହୂଟି କିଛି ବି ଉତ୍ତର ଦେଉନଥାଏ। ଆଖିରୁ ଦି ଟୋପା ଲୁହ ଝରି ଯାଉଥାଏ। ଠିକ୍ ସେହି ସମୟରେ ଏତେ ଜୋରେ ପାଟିତୁଣ୍ଡ ଶୁଣି ପଡ଼ିଶା ଘର ସ୍ତ୍ରୀ ଲୋକଟି ଧାଇଁ ଆସିଲେ। ସେ ଦେଖିଲେ ଶାଶୁ ବୋହୂ ଉପରେ ଗରଗର ହେଉଛନ୍ତି। ସେ ଆସି ଶାଶୁଙ୍କୁ ବୁଝେଇବାକୁ ଲାଗିଲେ। କହିଲେ, ତମେ ଏମିତି କାହିଁକି ରାଗୁଛ? ମୁଁ ପଡ଼ିଶାରେ ସବୁବେଳେ ଶୁଣୁଛି ବୋହୂଟା ଏତେ ଭଲ, ଏତେ ଶାନ୍ତଶିଷ୍ଟ, କିଛି ବି ଉତ୍ତର ଦେଉନି, ତା ଉପରେ କାହିଁ ସବୁବେଳେ ଏତେ ରାଗୁଛ? ଏହା ଶୁଣି ଶାଶୁ ଆହୁରି ରାଗିଗଲେ। ତୁମକୁ କାହିଁକି? ମୋ ବୋଉର କଥା ମୁଁ ବୁଝିବି। ମୋ ବୋଉକୁ ମୁଁ କିଛି କହିଲେ ତମର କ'ଣ ଅସୁବିଧା ହେଉଛି? ଏମିତି ତା ସହିତ ଝଗଡ଼ା ଆରମ୍ଭ କରିଦିଅନ୍ତି। ଠିକ୍ ସେହି ସମୟରେ ପଡ଼ିଶା ଘର ସ୍ତ୍ରୀ ଲୋକଟିକୁ ବୋହୂଟି ଅନୁରୋଧ କରି କହେ, ମାଉସୀ, ଏଇଟା ଆମ ମା ଝିଅଙ୍କ କଥା। ସେ ତ ମୋର ଶାଶୁ ନୁହନ୍ତି, ସେ ହେଉଛନ୍ତି ମୋର ମା। ତେଣୁ ମୋତେ କିଛି ଗାଳି ଦେବା ବା କହିବା ବା ତିଆରିବାର ତାଙ୍କର ପୁରାପୁରି ଅଧିକାର ଅଛି। ମୁଁ ତ ତାଙ୍କର କୌଣସି କଥାରେ ରାଗୁନି। ମୋତେ ବି ଭଲ ଲାଗୁଛି। ଯେହେତୁ ମୁଁ ଝିଅ ଥିଲି, ବର୍ତ୍ତମାନ ନୂଆ କରି ବୋହୂ ହେଇ ଆସିଛି ଏ ଘରକୁ, ସେଥିପାଇଁ ମୁଁ କିଛି ବି ଜାଣିନି। ମୁଁ ଖୁସି, ମୁଁ ବହୁତ ଖୁସି ଅଛି। ଶାଶୁ ମୋତେ ଅନେକ ଜିନିଷ ଶିଖଉଛନ୍ତି, ତାଙ୍କଠୁ ମୁଁ ଅନେକ ଜିନିଷ ଶିଖିବାକୁ ପାଉଛି। ସେଥିପାଇଁ ଆପଣ ଦୟାକରି ଆପଣଙ୍କ ଘରକୁ ଯାଆନ୍ତୁ। ସେ ତ ମୋର ଶାଶୁ ନୁହନ୍ତି, ସେ ହେଉଛନ୍ତି ମୋ ନିଜ ମା। ସେ ମୋତେ ଗାଳି କରିପାରିବେ, ଦରକାର ହେଲେ ସେ ମୋତେ ବାଡ଼େଇ ମଧ୍ୟ ପାରିବେ। ତାଙ୍କର ମୋ ଉପରେ ସମ୍ପୂର୍ଣ୍ଣ ଅଧିକାର ଅଛି। ଏତିକି କହିବା ମାତ୍ରେ ସ୍ତ୍ରୀ ଲୋକଟି ଚୁପଚାପ ହୋଇ ତା ଘରକୁ ଚାଲିଗଲା। ଏଇସବୁ କଥା ଶାଶୁଟି ଶୁଣୁଥାନ୍ତି। ଯେତେବେଳେ ଶାଶୁଟି ବୋହୂର ପାଟିରୁ ତାଙ୍କ ବିଷୟରେ ଏଇସବୁ କଥା ଶୁଣିବାକୁ ପାଇଲେ, ତାଙ୍କ ମନ ମହମ ଭଳି ତରଳିଗଲା। ସେ ସମ୍ପୂର୍ଣ୍ଣ ରୂପେ ବଦଳିଗଲେ। ଭାବିଲେ, ମୁଁ ବୋହୂଟିକୁ ଆସିଲାଠୁ ଏତେ ହଇରାଣ କରୁଛି, ଏତେ କଥା ବୁଲୁଛି, ଦିନ ରାତି ରାଗୁଛି, ତଥାପି ସେ ମୋ ଉପରେ ଟିକେ ବି ରାଗୁନାହିଁ। ପୁଣି ପଡ଼ିଶାର ସ୍ତ୍ରୀ ଲୋକଟା ଆସି ମୋତେ ଇଆଡ଼ୁ ସିଆଡ଼ୁ କହିଲା ବେଳକୁ ମୋ ବୋହୂ ମୋ ସାହାଯ୍ୟ ବାହାରି ତାକୁ କହିଲା, ସେ ମୋ ମା, ତାଙ୍କର ପୁରା ଅଧିକାର ଅଛି। ପ୍ରକୃତରେ ମୋର ଏତେ ସୌଭାଗ୍ୟ ଯେ ଭଗବାନଙ୍କର ଆଶୀର୍ବାଦରୁ ମୁଁ ଭଲ ବୋହୂଟିଏ ପାଇଛି। ଏଇଭଳି ଭାବେ ଚିନ୍ତା କରି ସେ ସମ୍ପୂର୍ଣ୍ଣ ରୂପେ ତରଳିଗଲେ। ତାଙ୍କ ରାଗ ଶାନ୍ତ ପଡ଼ିଗଲା। ସେ ଏହି ଦିନଠୁ ନିଷ୍ପତ୍ତି ନେଲେ ଯେ ଆଉ କେବେ ବି ବୋହୂକୁ କିଛି ଇଆଡ଼ୁ ସିଆଡ଼ୁ କହିବେ ନାହିଁ କି ବୋହୂ ଉପରେ ରାଗିବେ ନାହିଁ। ତାଙ୍କ ବୋହୂଟି ଯେମିତି ତାଙ୍କୁ ମାଆଠୁ ଅଧିକା ଭଲ ପାଉଛି, ସେ ମଧ୍ୟ ବୋହୂଟିକୁ ଝିଅଠୁ ଅଧିକା ଭଲ ପାଇବେ। ଏଇଟା ହେଉଛି ସହନଶୀଳତାର କରାମତି। ଗୋଟେ ଭଲ ବୋହୂର କାମ ହେଉଛି ଶାଶୁ ଘରେ ସମସ୍ତଙ୍କୁ ହୃଦୟର ସହିତ ଭଲ ପାଇବା, ଶାଶୁ ଶ୍ୱଶୁରଙ୍କ କଥାକୁ ମାନିବା, ସେମାନଙ୍କ ପ୍ରତି ଆମର ଥିବା କର୍ତ୍ତବ୍ୟକୁ ସୁଚାରୁ ରୂପେ ପାଳନ କରିବା, ଧୈର୍ଯ୍ୟ ଏବଂ ସହନଶୀଳତା ରକ୍ଷା କରିବା।
ଶାଶୁର ମନ ପରିବର୍ତ୍ତନ, ଏହା ହିଁ ଏଇ ଗଳ୍ପଟିର ମୂଳ ଉଦ୍ଦେଶ୍ୟ। ଆଜିର ଗଳ୍ପ ଏଇଠି ସରିଲା, ରହୁଛି, ନମସ୍କାର।